ତ ଏମିତି କିଛି ଅଛି ରାତିର ଦୃଶ୍ୟ, ଦେଖନ୍ତୁ। ତ ଏଇଟା ହେଲା ଚାନ୍ଦିପୁରର ମେନ୍ ଏଣ୍ଟ୍ରି ଗେଟ୍। ନେକ୍ସଟ କ୍ୟାମ୍ପିଂରେ ମୋର ଲୁକ୍ ଚେଞ୍ଜ ହେଇଥିବ, କାହିଁକି ନା ଇଏ ଚୁଟି ଆଉ ନଥିବ, ନଣ୍ଡା ହେଇଯାଇଥିବି। କାରଣ ଅଛି, ମୁଁ କହିଲି। ପୁରା ରେଡ଼ି ହେଇଛି ସେଟଅପ୍, ଏବେ ବାହାରିବା ଆଉ ଗୋଟେ କ୍ୟାମ୍ପିଂ କି। ସମୁଦ୍ର କୂଳରେ ଅଦ୍ରକ ବାଲା ଚା, ତାର ମଜା ହିଁ ନିଆରା ହବ। ପବନର କି ଅବସ୍ଥା ଦେଖନ୍ତୁ। ତ ଏମିତି କିଛି ଯୁଗାଡ଼ ମୁଁ କରିଛି। ତାପରେ ଆପଣ ଦେଖୁଥିବେ ମୋ ସାମ୍ନାରେ ଅଛି ଇକୋଫ୍ଲୋ, ଜବରଦସ୍ତ ବାଲା ପାୱାର ବ୍ୟାକଅପ୍। ତ ମୁଁ ବହୁତ ଜଲ୍ଦି ଇଏ ଗାଡ଼ି ସେଟଅପ୍ଟିକୁ ଚେଞ୍ଜ କରିବି, ଇକୋରେ ଆକୁ କନଭର୍ଟ କରିବି। ଭାତ, ପନିର, ଦହି, ସାଲାଡ଼, ପାମ୍ପଡ଼। ଏବେ ଖାଇବା ଟାଇମ୍। ବହୁତ ଫୋର୍ସରେ ପାଣି ଆସୁଛି।
Let's go.
ପୁରା ରେଡ଼ି ହେଇଛି ସେଟଅପ୍, ଏବେ ବାହାରିବା ଆଉ ଗୋଟେ କ୍ୟାମ୍ପିଂ କି। ବର୍ଷା ଆସିଲାଣି ଦେଖନ୍ତୁ। ତ ଚାଲନ୍ତୁ, ଦେଖାହେବ କ୍ୟାମ୍ପ ସାଇଟ୍ରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ମସ୍ତ ଅଛି। ତ ଆଜି ଆଉ ଗୋଟେ କ୍ୟାମ୍ପ ସାଇଟ୍କୁ ବାହାରିଛି, ଯାହାର ନାଁ ହେଲା ଚାନ୍ଦିପୁର ସି ବିଚ୍, ଯେଉଁଟାକୁ କୁହାଯାଏ ଲୁଚକାଳି ସି ବିଚ୍। ଯେ ଏଇଥିପାଇଁ ଲୁଚକାଳି କୁହାଯାଏ ଯେ ସେଠି ଦିନରେ ଦୁଇଥର ପାଣି ଆସେ, ପୁଣି ଚାଲିଯାଏ, ସେଇଥିପାଇଁ ତାକୁ ଲୁଚକାଳି ସି ବିଚ୍ କୁହାଯାଏ। ତ ଚାଲନ୍ତୁ, ଢେର ସାରା ମସ୍ତି ହେବ ଚାନ୍ଦିପୁର ସି ବିଚ୍ରେ। ତ ଫାଇନାଲି ଆସିକି ଚାନ୍ଦିପୁରରେ ମୁଁ ପହଞ୍ଚିଗଲି। ତ ଦେଖନ୍ତୁ ସମୁଦ୍ର, ଆପଣଙ୍କୁ ଦେଖାଉଛି ଚାନ୍ଦିପୁର ସମୁଦ୍ର, ଆଉ ଗାଡ଼ି ସେଇଠି ଅଛି। ତ କ୍ୟାମ୍ପିଂ ଏବେ ସେଟଅପ୍ ଆରମ୍ଭ କରିବା। ତ ତା ଆଗରୁ ମୁଁ ଟିକେ ଆପଣଙ୍କୁ ଚାନ୍ଦିପୁର ସି ବିଚ୍ଟା ଦେଖାଇ ଦେଉଛି। ଦେଖନ୍ତୁ କେତେ ସାରା ଆଜି ପର୍ଯ୍ୟଟକ ଆସିଛନ୍ତି, ବହୁତ ଭିତରକୁ ପଳେଇଛନ୍ତି। ଆଉ ଦେଖନ୍ତୁ ଗାଡ଼ି ମୁଁ ସେଇଠି ପାର୍କ କରିଛି। ମୁଁ ଜାଗା ଆକ୍ଚୁଆଲି ସିଲେକ୍ସନ୍ କରୁଛି କେଉଁଠି କ୍ୟାମ୍ପ ସେଟଅପ୍ଟା ଲଗେଇବି। ତ ଫାଇନାଲି ଏଇଠି ଟେଣ୍ଟ ସେଟଅପ୍ କରିବାର ଲୋକେସନ୍ ସିଲେକ୍ସନ୍ ହେଲା। ସେଟଅପ୍ ଲଗେଇବା ଏବେ। ଚାଲନ୍ତୁ ଟାର୍ପ ଲଗେଇଦେବା ଏବେ। ଏମିତି କିଛି ଅଛି ଆଜିର ଟାର୍ପ ସେଟଅପ୍। ଆକ୍ଚୁଆଲି କ'ଣ ହେଉଛି, ପବନ ଏତେ ଜୋରରେ ଦେଉଛି ଯେ ଟାର୍ପ ରଖୁନି ଜମା। ତ ଯାହା ହଉ, ଫାଇନାଲ୍ ଏମିତି ଟାର୍ପ କିଛି କରିଦେଇଛି। ତ ଏବେ ଚାହା ଟିକେ ବନେଇବା, ତାପରେ ଦେଖିବା। ଟାର୍ପ ଲଗଉ ଲଗଉ ଘଣ୍ଟେ ଆକ୍ଚୁଆଲି ପଳେଇଗଲା। ପବନ ଏତେ ଜୋରରେ ଅଛି, ସାଂଘାତିକ ପବନ ପୁରା। ସମୁଦ୍ର କୂଳରେ ଅଦ୍ରକ ବାଲା ଚା, ତାର ମଜା ହିଁ ନିଆରା ହବ। ଚାହା ପତି ପକେଇଦବା, କ୍ଷୀର ଗରମ ହେଇଗଲାଣି। ଚାହା ପିଆ ସରିଗଲା, ଏବେ ଚାଲନ୍ତୁ ରୋଷେଇ କାମ ଆରମ୍ଭ କରିଦେବା। ଦେଖନ୍ତୁ ଆସିଲା ବେଳେ ସମୁଦ୍ର କେତେ ପାଖରେ ଥିଲା, ଏବେ ସମୁଦ୍ର ଯାଇ କୋଉଠି ପହଞ୍ଚିଲାଣି ଦେଖନ୍ତୁ। ମୋ ଟାର୍ପ ପୁରା ଉଡ଼ିଗଲା, ମୁଁ ତାକୁ ଗୁଛେଇକି ରଖିଦେଇଛି। ଦେଖନ୍ତୁ ବହୁତ ଜୋର ବର୍ଷା ହେଉଛି। ତ ଏବେ ଗାଡ଼ି ଭିତରେ ହିଁ ପରିବା ଗୁଡ଼ା କାଟିଦେବା ବସିକି। ତ ରୋଷେଇ କରିବା ଅସମ୍ଭବ ବାହାରେ, ସେଇଥିପାଇଁ ଭିତରେ ମୁଁ ପ୍ରିପାରେସନ୍ କରୁଛି। ଏଠି ପନିର ପାଇଁ କ୍ୟାପ୍ସିକମ୍, ଟମାଟୋ, ଅଦା, ରସୁଣ, ପିଆଜ, ସାଲାଡ଼ ପାଇଁ କାକୁଡ଼ି, ଗାଜର ଆଉ ବିନ୍ସ ଅଛି। ଏଠି ପନିର ଅଛି। ଯଦି ବର୍ଷା ନ ଛାଡ଼େ ତ ଏ ଗାଡ଼ି ଭିତରେ ସବୁ ହିଁ କରିବାକୁ ପଡ଼ିବ। ହାତରେ ଅଳ୍ପ ଦୁଇଟା ସୋୟାବଡ଼ି ଦେଇଦେଇଛି, ତା ସହିତ ଟିକେ ଲୁଣ ଦେଇଦେବା, ଦେଲେ ଏଇଟା ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର ଆଇଟମ୍ ହେଇଯିବ। ତା ସହିତ ଅଳ୍ପ ଟିକେ ଜିରା ପକେଇଦେବା, ଜିରା ରାଇସ୍ ହେଇଯିବ। ଜିରା ଆଉ ସୋୟାବଡ଼ି ରାଇସ୍, ତା ସହିତ ପନିର। ଦେଖନ୍ତୁ ପବନର କି ଅବସ୍ଥା ଦେଖନ୍ତୁ।
ତ ଏମିତି କିଛି ଯୁଗାଡ଼ ମୁଁ କରିଛି, ତାପରେ ବି ସେ ତାକୁ ଉଡ଼ଉଛି ପୁରା। ତ ଅଦା ରସୁଣକୁ ପେଷ୍ଟ କରିବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି, ଦେଖେଇବି ଆପଣଙ୍କୁ ସେ ଜିନିଷଟା, ବହୁତ ବଢ଼ିଆ ଜିନିଷ। ପିଆଜ ଟିକେ କଟିଂ ସରୁ, ମୁଁ ଆପଣଙ୍କୁ ସେ ଜିନିଷଟା ଦେଖେଇବି। ପ୍ରବଳ ମାତ୍ରାରେ ବର୍ଷା ବି ଆସିଗଲାଣି। ମୋ ଟାର୍ପ ରଖିଲାନି, ଏଇଟା ବଡ଼ ଦୁଃଖର ବିଷୟ। ଟାର୍ପ ଉଡ଼େଇକି ନେଇକି ପଳେଇଗଲା। ଫାର୍ଷ୍ଟ ଟାଇମ୍ ଆଜି ପନିରରେ ବିନ୍ସ ପକାଉଛି। ଆପଣ ଦେଖୁଥିବେ ମୋ ସାମ୍ନାରେ ଅଛି ଇକୋଫ୍ଲୋ, ଯେଉଁଟାକି କିଛି ଦିନ ପୂର୍ବେ 22,000 ରେଟ୍ ଥିଲା, ତାର ଆକ୍ଚୁଆଲ ରେଟ୍ ଥିଲା 48,000 ଟଙ୍କା। ତା ସହିତ ମୁଁ ମଗେଇଛି ଗୋଟେ ମିକ୍ସି, ଆଉ ମୋତେ ଇକୋଫ୍ଲୋ ପଡ଼ିଲା ମାତ୍ର 11,990 ଟଙ୍କାରେ। ତ ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ତା ଦେହରେ ଦେଇଦେଇଛି। ଇକୋଫ୍ଲୋ, ପ୍ରତ୍ୟେକ କ୍ୟାମ୍ପରଙ୍କର ଇକୋଫ୍ଲୋ ଗୋଟେ ସ୍ୱପ୍ନ ଥାଏ ଯେ ତାଙ୍କ ପାଖରେ ଗୋଟେ ପାୱାର ବ୍ୟାକଅପ୍, ଜବରଦସ୍ତ ବାଲା ପାୱାର ବ୍ୟାକଅପ୍ ଥାଉ। ତ ମୁଁ ବହୁତ ଜଲ୍ଦି ଇଏ ଗାଡ଼ି ସେଟଅପ୍ଟିକୁ ଚେଞ୍ଜ କରିବି, ଇକୋରେ ଆକୁ କନଭର୍ଟ କରିବି। ତ ଇକୋ କଲା ପରେ ମୁଁ ଇକୋଫ୍ଲୋ ପାଇଁ ଛାତର ଗାଡ଼ିରେ ଛାତରେ, ଯେମିତି ଏ ଗାଡ଼ି ଛାତ ଖାଲି ଅଛି, ମୁଁ ସେ ଗାଡ଼ି ଛାତରେ ଆକ୍ଚୁଆଲି ଆପଣଙ୍କର ସୋଲାର ପ୍ୟାନେଲ୍ ଲଗେଇଦେବି। ତ ସେଇଥିପାଇଁ ମୁଁ ଇକୋଫ୍ଲୋ ନେଇ ଆସିଛି। ଇକୋଫ୍ଲୋ ବହୁତ ବଢ଼ିଆ ଜିନିଷ, ସବୁ କ୍ୟାମ୍ପରମାନଙ୍କର ସ୍ୱପ୍ନ ଥାଏ ଇକୋଫ୍ଲୋ। ତ ଚାଲନ୍ତୁ, ସେଠି ପନିର ପାଇଁ ରେଡ଼ି କରିଦେଇଛି ମୁଁ ପନିର, ପିଆଜ, ଟମାଟର, କ୍ୟାପ୍ସିକମ୍, ବିନ୍ସ। ଏଠି ଭାତ ବି ବସେଇ ଦେଇଛି, ଭାତ ଅଲରେଡ଼ି ହେଇ ଆସିଲାଣି। ତ ଏଠି ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଇକୋଫ୍ଲୋରେ ଦେଖନ୍ତୁ, ମାତ୍ର ଏଭଳି 21 ଘଣ୍ଟା ଚାଲିପାରିବ ଏଇ ମିକ୍ସିଟା। ଇକୋଫ୍ଲୋରେ 21 ଘଣ୍ଟା ଚାଲିପାରିବ। ଦେଖନ୍ତୁ କେମିତି ପ୍ୟୁରି ହେଇଛି। ଆପଣଙ୍କ ହାଣ୍ଡିଶାଳରେ ଯେମିତି ପ୍ୟୁରି ହୁଏ, ମୋ ମିକ୍ସିରେ, ମୋ କ୍ୟାମ୍ପର ଭ୍ୟାନ୍ରେ, ଆଉ ଏମିତି ସମୁଦ୍ର କୂଳବାଲା ନଜାରାରେ ମୋର ବି ଦେଖନ୍ତୁ ମିକ୍ସି ଚାଲିଛି, ସେ ପୁଣି ଇକୋଫ୍ଲୋ ଦ୍ୱାରା। ତ ଦେଖନ୍ତୁ କେମିତି ହେଇଛି ପୁରା ପେଷ୍ଟ, ପୁରା ମସ୍ତ ସା ପେଷ୍ଟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପେଷ୍ଟ। ଭାତ ହେଇଗଲା। ଏବେ ଗାଡ଼ି ଭିତରେ ହିଁ ପନିର ବଟର ମସଲାଟା ବନେଇଦେବି, କାରଣ ବାହାରେ ବନେଇବା ବହୁତ ମୁସ୍କିଲ। ଦେଖନ୍ତୁ, ବର୍ଷା ବର୍ଷା, ଗୋଟେ ବ୍ୟାଚ୍ ବର୍ଷା ପଳାଉଛି, ଗୋଟେ ବ୍ୟାଚ୍ ବର୍ଷା ପୁଣି ଆସିଯାଉଛି। ଦେଖନ୍ତୁ, ପର୍ଯ୍ୟଟକମାନେ ପୁଣି ଭିତରକୁ ଯାଇଛନ୍ତି, ପୁଣି ବର୍ଷା ହେବ, ପୁଣି ଓଦା ହେଇକି ପଳେଇ ଆସିବେ। ଭାଇ, ଆରେ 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 ଆରେ, ହାଲକା ହାଲକା। ତ ଯେହେତୁ ପନିର ବଟର ମସଲା ହେବ, ତ ସେଥିପାଇଁ ବଟର ପୁରା ଭରି ଭରିକି ଦେଇଦେବା ତା ଦେହରେ। ବଟର ପୁରା ରେଡ଼ି। ତା ଦେହରେ ଦେବା ଟିକେ ଜିରା, ମରିଚ, ଗୋଟେ ତେଜପତ୍ର, ବାସ୍। ପୁରା ଧୂଆଁ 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 ଧୂଆଁ। ତ ଏବେ ତା ଦେହରେ ପିଆଜ ଦେଇଦେବା। ବଟର ପୁରା ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ ମସଲା ଗଲା, ମିନି ଗ୍ରାଇଣ୍ଡର ଅଦା ରସୁଣ ପେଷ୍ଟ। ଟମାଟୋକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ମୋ ମତରେ ଭଲ ହେଇଥାନ୍ତା। ଚାଲନ୍ତୁ, ଏବେ ଟମାଟୋ ଦେଇଦେବା। ଏବେ ଟିକେ ଜଷ୍ଟ ପାଣି ଦେଇଦେବା। କ୍ୟାପ୍ସିକମ୍ ଆଉ ବିନ୍ସ ଦେଇଦେବା। କ୍ୟାପ୍ସିକମ୍ ବିନ୍ସ ଦେଇଦେଇକି ତାପରେ କିଛି ଶୁଖା ମସଲା ଦେଇଦେବା। ତାପରେ ପୁରା ରେଡ଼ି ହେଇଯିବ ଗ୍ରେଭି। ତାପରେ ପନିର ଦେବା ଆଉ ମେଥି ପତ୍ର ଦେଇଦେବା। ଗ୍ରେଭିରେ ଏବେ ଯିବ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ତା ସହିତ ଟିକେ ଯିବ ହୋମମେଡ଼୍ ଗରମ ମସଲା। ବାସ୍ନା ଲିଟରାଲି ପୁରା ଅଲଗା ପ୍ରକାର। ଆପଣମାନଙ୍କୁ ବାସ୍ନା ଆସୁଛି କି ନାହିଁ ମୋତେ କହିବେ। ଆଉ ଫାଇନାଲି ତା ଦେହରେ ଏବେ ଟିକେ ଦେଇଦେବା ସମୁଦ୍ର ପାଖର ଲୁଣ, ଟିକେ ଦେଇଦେବା ଜିରା ଗୁଣ୍ଡ, ଅଳ୍ପ ଟିକେ ରୁଚି ମସଲା, ତା ସହିତ ଦେଇଦେବା ଟିକେ ମ୍ୟାଗି ମସଲା। ଆକ୍ଚୁଆଲି ମୋତେ ସବୁ ତରକାରୀରେ ମ୍ୟାଗି ମସଲା ଟିକେ ଭଲ ଲାଗେ। ପନିର ମସଲା, ପନିର ମସଲା ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା ପୁରା ଭଲସେ। ଫାଇନାଲି ମୋ ଗ୍ରେଭିର କଲର୍ କେମିତି ମୋତେ କହିବେ। କଲର୍ ପୁରା ଅଲଗା ପ୍ରକାର ଆସିଗଲାଣି, ପୁରା ଲାଲ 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 ଲାଲ। ଅଳ୍ପ ମସଲା, ବେଶୀ ବେଶୀ ଦେଇନି, ଅଳ୍ପ ଅଳ୍ପ ଟିକେ ଦେଇଛି, ପୁରା ଲାଲ ଲାଲ ଆସିଗଲାଣି। ଆଉ ଏପଟେ ଦେଖନ୍ତୁ ଚାନ୍ଦିପୁରର ସି ବିଚ୍, ଲୋକମାନେ ପୁଣି ଆସିଗଲେଣି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପାଣିର ଦେବି ଆପଣଙ୍କୁ ଟାଇମ୍ ଟୁ ଟାଇମ୍। ଦେଖନ୍ତୁ, ପାଣି ପୁଣି ଦୂରକୁ ପଳେଇଛି, ବହୁତ ଦୂରକୁ ବର୍ତ୍ତମାନ ପାଣି ପଳେଇଛି। ପନିର ଫାଇନାଲି ଦେଇଦେବା। ପନିର ସ୍ୱାହା। ଆଉ ଗୋଟେ ପିସ୍ ରହିଯାଇଥିଲା, ଏଇ ଦେଖନ୍ତୁ, I Tong.
ଯେଉଁମାନେ କ୍ୟାମ୍ପିଂ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି ମୋ ସହିତ, ତ ମୋତେ ନିହାତି କମେଣ୍ଟ କରିବେ। କଲର୍ ବି ପୁରା ମସ୍ତ ଆସିଛି ଆଜି। ପାଣି ଟିକେ ଦେଇଦେବା। ପାଣି ଦେଇ ଦେଇକି ସେପଟେ ରେଡ଼ି କରିଦେବା ଆମର ସାଲାଡ଼ ପାଇଁ ଆଇଟମ୍। ପାମ୍ପଡ଼ ଅଛି, ମୁଁ ଦେଖୁଛି ସେକି ହେବ କି କ'ଣ। ଯଦି ପବନ ଠିକ୍ଠାକ୍ ଦେଲା ତ ଟିକେ ପାମ୍ପଡ଼ ବି ସେକିଦେବା। ଦୁଇଟା ପାମ୍ପଡ଼ ସେକି ଦେଇକି ଖାଇଦେବା ଆଉ କ'ଣ। ଭୋକ ଲାଗିଗଲାଣି ଭାଇ, ପ୍ରଚୁର ଭୋକ ଲାଗିଗଲାଣି। ଭାତ ହେଇକି କହୁଛି ମୋତେ ଖା। ଏମିତି କିଛି ଅଛି ଫାଇନାଲ୍ ପ୍ରଡ଼କ୍ଟ ପନିରର। ବହୁତ ବଢ଼ିଆ ବାସ୍ନା ଗୋଟେ ତା ଦେହରୁ ଆସୁଛି। ବଟର ପନିର ମସଲା, ବୁଝିପାରୁଛନ୍ତି ନା? ତ ଏବେ ରେଡ଼ି ହେଇଗଲା, ଏବେ ସାଲାଡ଼ ବନେଇଦେବା। ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 3ଟା 15। ଦେଖୁଛନ୍ତି ତ, 3ଟା 15 ହେଇଗଲାଣି। ତ ଏବେ ଖାଇନେବା, 3:30 ସୁଦ୍ଧା ମୁଁ ଭାବୁଛି ଖାଇନେବା। ସବୁବେଳେ ତ ଜାଣିଛନ୍ତି ଆପଣ, କ୍ୟାମ୍ପିଂରେ ଆମର ଖାଇବା ସେଇ 3:30 4ଟା ହେଇଯାଏ, ଆଉ ଜଣା ପଡ଼େନି। ଆଜି ଆକ୍ଚୁଆଲି ମୋର ଟାଇମ୍ ଡିଲେ ହେଇଗଲା, କେବଳ ଲଗେଇବାରେ, ଟାର୍ପ ଲଗେଇବାରେ ଟାଇମ୍ ଡିଲେ ହେଇଗଲା। ବଡ଼ ସେକା ହେଇଗଲେ ଖାଇଦେବା। ଆଉ ଆଇଟମ୍ ରେଡ଼ି ହେଇଗଲା ଦେଖନ୍ତୁ, ଭାତ, ସୋୟାବିନ୍, ତା ସହିତ ସାଲାଡ଼, ଏଠି ପନିର ଆଉ ପାମ୍ପଡ଼। ଭାତ କିନ୍ତୁ ବଢ଼ିଆ ହେଇଛି, ସୋୟାବଡ଼ି ଭାତ ପୁରା ମସ୍ତ ହେଇଛି। ପନିର ଦେଖନ୍ତୁ, ଦହି ଟିକେ ନେବା, ଆଉ ବାକି ରହିଲା ସାଲାଡ଼। ଭାତ, ପନିର, ଦହି, ସାଲାଡ଼, ପାମ୍ପଡ଼। ଏବେ ଖାଇବା ଟାଇମ୍। ଯେହେତୁ ଟେବୁଲ ନାହିଁ, ବଡ଼ ଡିଷ୍ଟର୍ବାନ୍ସ ହେଉଛି। ଟେବୁଲ ଗୋଟେ ମଗେଇଛି ମୁଁ, ଭଲ ଟେବୁଲ ଟିକେ ମଗେଇଛି, ପଳେଇ ଆସିବ 17 ତାରିଖ ପରେ, ନେକ୍ସଟ କ୍ୟାମ୍ପିଂ ବେଳକୁ ପଳେଇ ଆସିଥିବ। ଜଣେ ଭାଇ ମୋତେ ମେସେଜ କରିଥିଲେ ଯେ ଭାଇ ବେଡ୍ ସେଟଅପ୍ କେମିତି କରିଛନ୍ତି ମୋତେ ଦେଖେଇବେ। ତ ଏ ଭିଡ଼ିଓ ତ ପସିବୁଲ୍ ନୁହଁ, ମୁଁ ନେକ୍ସଟ ଗୋଟେ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି କେମିତି ବେଡ୍ ସେଟଅପ୍ ହୁଏ। ଏଠି ତ ଧୂଳି ଅଛି, ହେବନି, ବାଲି ଅଛି। I ସାବାସ, ଖାଇରେ। ତ ଯାହା ହଉ, ଖାଇବା ମସ୍ତ ଥିଲା। ଦେଖନ୍ତୁ ଚାନ୍ଦିପୁର ସମୁଦ୍ର, ଠାକୁରମାନଙ୍କୁ ବିସର୍ଜନ କରାହେଇଛି, ଦେଖନ୍ତୁ ସବୁ ପଡ଼ିଛି କେମିତି। ଏତେ ସାରା ପର୍ଯ୍ୟଟକ ଆସିଗଲେଣି ବୁଲିବା ପାଇଁ। ଆମର ଦୋକାନୀ ଭାଇମାନେ ଆସୁଛନ୍ତି ମକା ଆଇସ୍କ୍ରିମ୍ ନେଇକି। ଆଉ ଏଇଠି ଆକ୍ଚୁଆଲି ବହୁତ ଭିଡ଼। ହେଲା ପରେ ଗୋଟେ ଜବରଦସ୍ତ ନିଦ ଆସିଗଲା। ତ ଦେଖନ୍ତୁ ଏପଟେ ମୁଁ ବେଡ୍ ବି ରେଡ଼ି କରିଦେଇଛି। ଦେଖନ୍ତୁ ମୋ ବେଡ୍ ପୁରା ରେଡ଼ି, 6 ଫୁଟ ବାଇ 4 ଫୁଟର ବେଡ୍ ପୁରା କମ୍ପ୍ଲିଟଲି ରେଡ଼ି। 6 ଫୁଟ ନୁହେଁ, 5 ଫୁଟ 8 ଇଞ୍ଚ, 5 ଫୁଟ 8 ଇଞ୍ଚର 4 ଫୁଟ ବେଡ୍। ଆଉ ବେଡ୍ ବି ମୁଁ କରିଛି ମାତ୍ର ପାଇପ୍ ଆଉ ପ୍ଲାଏରେ। ଏଇଟା ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ପୁରା କମ୍ପ୍ଲିଟଲି ଭିଡ଼ିଓ ମୁଁ ଦେଖେଇବି। ଚାଲ ତେବେ ଟିକେ ଶୋଇଯିବା। ପବନ ପୁରା ମସ୍ତ ପବନ ଦେଉଛି। ଦେଖନ୍ତୁ ସମୁଦ୍ର ଆସ୍ତେ ଆସ୍ତେ ପାଖକୁ ଆସୁଛି, ଦେଖୁଛନ୍ତି ତ। ଫ୍ୟାନ୍ଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, କିନ୍ତୁ କେବେ ୟୁଜ୍ ହିଁ ଠିକ୍ସେ କରିପାରୁନଥିଲି, କାରଣ ମୋ ପାଖରେ ସେମିତି ସାଧନ ହିଁ ନଥିଲା। ତ ଗାଡ଼ିରୁ ଲଗେଇଲେ ଗାଡ଼ିର ବ୍ୟାଟେରୀ ବ୍ୟାକଅପ୍ କମୁଥିଲା। କିନ୍ତୁ ଇକୋଫ୍ଲୋ ଆଣିଲା ପରେ ଏଇଟା ମୋ ପାଇଁ ଗୋଟେ ବରଦାନ ହେଇଛି। ଦେଖନ୍ତୁ ଇକୋଫ୍ଲୋର କ୍ୱାଲିଟି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଅନ୍ କରୁଛି ଇକୋଫ୍ଲୋ। ଇକୋଫ୍ଲୋରେ ମୁଁ ଆପଣଙ୍କୁ ଗ୍ରାଇଣ୍ଡର ଚଲେଇକି ଦେଖେଇଛି, ଫ୍ୟାନ୍ ଚଲେଇକି ଦେଖୁଛି, ରୁହନ୍ତୁ। ଦେଖନ୍ତୁ ଏବେ ବି ମୋ ପାଖରେ କମ୍ ସେ କମ୍ ଗ୍ରାଇଣ୍ଡର ଚଲେଇଲି ମୁଁ, ଦେଖନ୍ତୁ 10-15 ମିନିଟ୍ ଗ୍ରାଇଣ୍ଡର ଚଲେଇଲି, ପାଣି ଗରମ କଲି, 98% ଅଛି। ମୋବାଇଲ ବି ଚାର୍ଜ କଲି, 98% ବ୍ୟାଟେରୀ ଅଛି। ଆଉ ଦେଖନ୍ତୁ ମୁଁ ଏଇଟା ଚଲାଉଛି ଆପଣଙ୍କୁ, ଦେଖନ୍ତୁ ବାସ୍ ଜଷ୍ଟ ଖାଲି ପୁସ୍ କଲି, DC button on କଲି, ଦେଖନ୍ତୁ ଫ୍ୟାନ୍। ଆକ୍ଚୁଆଲି ପବନ ତ ଅଲଗା ପ୍ରକାର ଦେଉଛି, ଫ୍ୟାନ୍ ଆବଶ୍ୟକତା ନାହିଁ, ଫିର୍ ବି ଆପଣ ଖାଲି ଦେଖାଉଛି। ଦେଖନ୍ତୁ ରାତି ସାରା ଚାଲିବ। ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଚାଲିଲେ ଅଲରେଡ଼ି କେତେ ସମୟ ଚାଲିବ। ଦେଖନ୍ତୁ କମ୍ ସେ କମ୍ 13 ଘଣ୍ଟା ଚାଲିବ। ବହୁତ ବଢ଼ିଆ ନିଦ ବି ହେଲା, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଶୋଇଗଲି। 4ଟାରେ ଖାଇଲି, ଏବେ ତ 5:30 ହେଇଗଲାଣି। କେତେ ପାଖକୁ ପାଖକୁ ଆସୁଛି ଦେଖୁଛନ୍ତି ନା? ମୁଁ କହିଥିଲି ଚାନ୍ଦିପୁର ଲୁଚକାଳି ବିଚ୍। ତ ଦେଖନ୍ତୁ କେମିତି ପାଣି ଲୁଚକାଳି ଖେଳୁଛି। ପାଣି ପୁରା ଦୂରରେ ଥିଲା, ଆସ୍ତେ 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 ଆସୁଛି। ତ ସନ୍ଧ୍ୟା ହେଲେ ଭାବୁଛି ପୁରା ଗାଡ଼ି ପର୍ଯ୍ୟନ୍ତ ପାଣି ପଳେଇ ଆସିବ। ଭାଇ ସାହେବ ମଜ କରିଦି। ଦେଖନ୍ତୁ ଭାଇ ଜଣେ ସାଇକେଲ ନେଇକି ଯାଉଛନ୍ତି ବିଚ୍ରେ। ଏମିତି କିଛି ଅଛି ଚାନ୍ଦିପୁରର ଇଭିନିଂ ଟାଇମ୍ର ନଜାରା। ବହୁତ ସାରା ବାସନ ପଡ଼ିଛି, ତ ତାକୁ ମୋତେ ହିଁ ସଫା କରିବାକୁ ପଡ଼ିବ। ତ ଚାଲନ୍ତୁ ବାସନ ଗୁଡ଼ା ଟିକେ ଧୋଇଦେବା। ଆଉ ଗୋଟେ ନୂଆ ଗେଜେଟ୍ ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବାସନ ଗୁଡ଼ା ଧୋଇ ନେବା। ଆପଣମାନଙ୍କୁ ମୁଁ କହିଥିଲି ଆଉ ଗୋଟେ ଗେଜେଟ୍ ଦେଖେଇବି। ଏଇଟା ଦେଖନ୍ତୁ, ବାଲ୍ଟିରେ ମୁଁ ମଟରଟା ପାଣି ଦେଇକି ମଟର ଲଗେଇଦେଲି, ଆଉ ଏଠି ଫିଟିଂ କରିଦେଲି ସାୱାରଟା। ବହୁତ ଫୋର୍ସରେ ପାଣି ଆସୁଛି। ये तो है असली कैंपिंग का मजा। ये जो ବାସନ ଧୁଆ ସରିଗଲା। ଏବେ ଦେଖନ୍ତୁ, ଚାନ୍ଦିପୁର ସି ବିଚ୍ର ନଜାରା ଟିକେ ଦେଖିଦିଅନ୍ତୁ। ଦୁଃଖର ବିଷୟ, କେତେ କଚଡ଼ା ଦେଖନ୍ତୁ। ବଡ଼ ମାନେ ବିନମ୍ରତା ସହିତ କହୁଛି ଆଜ୍ଞା, ଟିକେ ସଫା ରଖନ୍ତୁ ଦୟାକରି, ନହେଲେ ବହୁତ ହଇରାଣରେ ପଡ଼ିବା ଆମେ ଭବିଷ୍ୟତରେ। ଆଉ ଦେଖନ୍ତୁ କେତେ ସାରା ପର୍ଯ୍ୟଟକ, ବହୁତ ସାରା ପର୍ଯ୍ୟଟକ ଆଜି ଅଛନ୍ତି। ଆଉ ପାଣି ଆସ୍ତେ ଆସ୍ତେ ପୁରା ପାଖକୁ ଆସିଗଲାଣି। ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ପୁରା ପାଖକୁ ପଳେଇ ଆଇଲାଣି। ଦେଖନ୍ତୁ, ପାଣି ପୁରା ପାଖକୁ ପଳେଇ ଆଇଲାଣି, ବେଶୀ ଦୂରରେ ଆଉ ପାଣି ନାହିଁ। ତ ଫାଇନାଲି ସବୁ କାମ ସରିଗଲା। ଏବେ କ୍ୟାମ୍ପିଂର ଚେୟାର ନେଇକି ମୁଁ ସମୁଦ୍ର କୂଳକୁ ଚାଲିଲି, ଜଷ୍ଟ ଟିକେ ଏନ୍ଜୟ କରିବା ପାଇଁ। ତ ଚାଲନ୍ତୁ ସମୁଦ୍ର କୂଳକୁ ଯିବା, ସମୁଦ୍ର ଭିତରେ ବସିବା, ସମୁଦ୍ରର ମଜା ନେବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫାଇନାଲି ପାଣି ଆସିକି ମୋ ପାଖରେ ପୁରା ପହଞ୍ଚିଗଲା। ପାଣି କେତେ ଦୂରରେ ଥିଲା ଦେଖନ୍ତୁ, ପୁରା ସମୁଦ୍ର ଆସିକି ପାଖରେ ପହଞ୍ଚିଗଲା। ଯେତେ ସନ୍ଧ୍ୟା ହେବ, ପାଣି ସେତେ ପାଖକୁ ଆସିବ। ସେଇଥିପାଇଁ ତ ୟା ନା ଲୁଚକାଳି ସି ବିଚ୍। ଆପଣ ଟିକେ ମଜା ନିଅନ୍ତୁ ସମୁଦ୍ରର। ବହୁତ ବଢ଼ିଆ ସିନ୍ ଅଛି, ବହୁତ ବଢ଼ିଆ। ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ଜମୁଛି ଦେଖନ୍ତୁ। ଏପଟେ ତ ଭାଇମାନଙ୍କର ଖେଳ ହିଁ ସରିନି, ପୁରା ସନ୍ଧ୍ୟା ହେଇଗଲା। ଚାନ୍ଦିପୁର ବିଚ୍ରେ ଦୋକାନୀମାନେ କେମିତି ଲାଇଟ୍ ଦେଇ ଦେଇଛନ୍ତି। ଚାଲନ୍ତୁ, ମୁଁ ବି ଏବେ ଲାଇଟ୍ଟା ଲଗାଉଛି। କିନ୍ତୁ ସେଠି ହୋଟେଲର ଲାଇଟ୍, ଏଠି ଚାନ୍ଦିପୁର ସି ବିଚ୍, ଆଉ ଏଠି ଦେଖନ୍ତୁ ମୋ ଲାଇଟ୍। ଦେଖନ୍ତୁ, ବଢ଼ିଆ ସା ଲାଇଟ୍ ପୁରା ଲଗେଇ ଦେଇଛି ମୁଁ। ଦେଖନ୍ତୁ, ପୁରା ମସ୍ତ ଲାଇଟ୍। ଦେଖନ୍ତୁ, ପୁରା ବଢ଼ିଆ ଅଛି ଲାଇଟ୍ ଆଜି। ତ ଏବେ ଚାହା ଟିକେ ବନେଇବା। ଆଉ ଦେଖନ୍ତୁ, ଇକୋ ଫ୍ଲୋରୁ ମୁଁ କନେକ୍ସନ୍ ଦେଇଛି। ଏ ଦୁଇଟା ଲାଇଟ୍ କମ୍ ସେ କମ୍ 45 ଘଣ୍ଟା ଜଳିବ। ଇକୋ ଫ୍ଲୋର କମାଲ। ସେପଟେ ରହିଲା ଆପଣଙ୍କର ବଙ୍ଗୋପସାଗର, ଏପଟେ ରହିଲା ମୋ କ୍ୟାମ୍ପିଂ ସେଟଅପ୍, ସେପଟେ ରହିଲା ଚାନ୍ଦିପୁର ଦୋକାନୀ ଭାଇମାନଙ୍କର ଲାଇଟ୍, ଆଉ ଏଠି ରହିଲା ସବୁ ହୋଟେଲର ଲାଇଟ୍। ଇଏ ଦେଖନ୍ତୁ, ମସ୍ତ ମସ୍ତ ହୋଟେଲ ପୁରା ଲାଇଟ୍ ସବୁ ଜଳେଇଛନ୍ତି। ଆଉ ତାଙ୍କ ସହିତ ଏଠି ରହିଲା ମୋ ଲାଇଟ୍। ଦେଖନ୍ତୁ ମୋ ସେଟଅପ୍। ଫାଇନାଲି ଟାଇମ୍ ହେଇଗଲା ଚାହା ବନେଇବା ପାଇଁ। ଚାହା ପରେ ଟିକେ ମ୍ୟାଗି ବନେଇବା। ଦେଖନ୍ତୁ, ଏଠି କ୍ଷୀର ଗରମ ହେଇଗଲାଣି। ଏବେ ଚାହା ପତି ଟିକେ ପକେଇଦେବା। ସକାଳେ ବି ଚାହାଟା ବହୁତ ମସ୍ତ ଥିଲା, ତ ଏବେ ଟିକେ କଡ଼କ ବାଲା ଚାହା ବନେଇବା। ଟିକେ ଚାହା ପତି ଅଧିକା ଦେଇଛି। ତ ଫାଇନାଲି ଚାହା ହେଇଗଲା। ଆଉ ନିଜ କାରାଭେନରେ ତିଆରି ସମୁଦ୍ର କୂଳରେ ଚାହା, ତା ମଜା କିଛି ଅଲଗା ପ୍ରକାର। ଆହ, ତ ମ୍ୟାଗି ପାଇଁ ମୁଁ ପାଣି ଗରମ କରିଦେଲିଣି। ମ୍ୟାଗିଟା ତା ଦେହରେ ଦେଇଦେବା। ଦେଇଦେଇକି ମ୍ୟାଗି ଚାହା ଏନ୍ଜୟ କରିବା। ଆଉ ତ ଏଠି ମ୍ୟାଗି ହାଲକା ହାଲକା ହେଇ ଆସିଲାଣି, ତା ଦେହରେ ମସଲାଟା ଆଡ଼୍ କରିଦେବା। ଖାଲି ପ୍ଲେନ୍ ମ୍ୟାଗି, ତା ସହିତ ଚାହା ଏନ୍ଜୟ କରିବା। ହେଇଗଲା, ଦେଖନ୍ତୁ ମ୍ୟାଗି ପୁରା ରେଡ଼ି, ଆଉ ସେଠି ଚାହା ବି ରେଡ଼ି ଅଛି। ବହୁତ ମସ୍ତ ହେଇଛି ମ୍ୟାଗି। ପାଣି କେତେ ପାଖକୁ ପଳେଇ ଆଇଲାଣି, ପୁରା ପାଖକୁ ପାଣି ପଳେଇ ଆଇଲାଣି। ଆପଣମାନେ ଦେଖିପାରୁଥିବେ ରାତି ସମୟରେ ଚାନ୍ଦିପୁର କେମିତି ଦେଖାଯାଏ, ଦେଖନ୍ତୁ। ଆଉ ଏଇଠି ରହିଲା ମୋର କ୍ୟାମ୍ପିଂ ସେଟଅପ୍। ଦେଖନ୍ତୁ, ଜହ୍ନ ବି ଆସିଗଲାଣି। ଦେଖନ୍ତୁ ଚାନ୍ଦିପୁର ରାତି 9ର ଦୃଶ୍ୟ। ସେପଟେ ଦେଖନ୍ତୁ ଡିଜେ ଲାଇଟ୍ ଜଳୁଛି, ରାବଣ ପୋଡ଼ି ହେଉଛି। ତ ଏମିତି କିଛି ଅଛି ରାତିର ଦୃଶ୍ୟ। ଦେଖନ୍ତୁ, ପାଣି ଆସିକି ପୁରା ଗାଡ଼ି ପାଖ ପହଞ୍ଚିଗଲାଣି। ତ ଏଇଟା ହେଲା ଚାନ୍ଦିପୁରର ମେନ୍ ଏଣ୍ଟ୍ରି ଗେଟ୍। ଏପଟେ ରହିଗଲା ଆପଣଙ୍କର ବଲ୍ଲାମଗଡ଼ି ଡାହାଣକୁ, ବାଁ ପଟେ ରହିଗଲା ବାଲେଶ୍ୱର ଟାଉନ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଜିର କ୍ୟାମ୍ପିଂ ବହୁତ ମଜାଦାର ଥିଲା, ବହୁତ ଏନ୍ଜୟ କଲି ମୁଁ କ୍ୟାମ୍ପିଂକୁ। ତ ଆପଣଙ୍କୁ ପୁଣି ନେକ୍ସଟ କ୍ୟାମ୍ପିଂରେ ଦେଖାଦେବି। ନେକ୍ସଟ କ୍ୟାମ୍ପିଂରେ ମୋର ଲୁକ୍ ଚେଞ୍ଜ ହେଇଥିବ, କାହିଁକିନା ଇଏ ଚୁଟି ଆଉ ନଥିବ, ନଣ୍ଡା ହେଇଯାଇଥିବି। କାରଣ ଅଛି, ମୁଁ କହିବି। ଆଉ ବାକି ରହିଲା, ଇଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଆପଣଙ୍କୁ ବାଏ ବାଏ।